Hello friends, welcome to my channel. 38 size double କଟୋରୀ ବ୍ଲାଉଜ୍ର ପେପର୍ କଟିଂ ମୁଁ ପୂର୍ବ ଭିଡ଼ିଓରୁ ଆପଣଙ୍କୁ ଦେଖାଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେଇଛି, ସେଇଠି ବି ଯାଇକି ଆପଣମାନେ ଦେଖିପାରିବେ। ପ୍ରଥମେ ଅସ୍ତ୍ର ଉପରେ ରଖିକି ଏଇ କଟିଂ କରିବା। ତାହେଲେ ଅସ୍ତ୍ରକୁ ଆମେ ଡବଲ୍ ଫୋଲ୍ଡରେ ଫୋଲ୍ଡ କରିନେବା। ତା ଉପରେ ପେପରକୁ ଏହିପରି ଭାବରେ ରଖିଦେବା ଆଉ ପେପର କଟିଂକୁ ଅସ୍ତ୍ର ଉପରେ ରଖିକି ଭଲ ଭାବରେ ଟ୍ରେସ୍ କରିନେବା। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ଏଇ ତିନି ପିସ୍କୁ ଟିକେ ତେର୍ଛା ଭାବରେ ରଖିକି ଡ୍ରଇଂ କରିବେ, ତାହେଲେ ଭଲ ଫିଟିଂ ଆସିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଫୋଲ୍ଡେଡ଼ ସାଇଡ଼୍ ଅଛି, ଆର ସାଇଡ଼୍ ଓପନ୍ ସାଇଡ଼୍ ଅଛି। ଅସ୍ତ୍ରର କଟିଂ ହେଇଗଲା। ଏବେ ଏହି ଅସ୍ତ୍ର କପଡ଼ାକୁ ଆମେ ମେନ୍ କପଡ଼ା ଉପରେ ରଖିକି ଭଲ ଭାବରେ ଟ୍ରେସ୍ କରିନେବା। ମେନ୍ କପଡ଼ାକୁ ବି ଡବଲ୍ ଫୋଲ୍ଡରେ ଫୋଲ୍ଡ କରିଦେବେ। ଏମିତି ଅଳ୍ପ ତେର୍ଛା ଭାବରେ ରଖିକି ଡ୍ରଇଂ କରିବେ ଫ୍ରଣ୍ଟର ତିନି ପିସ୍କୁ, ତାହେଲେ ଭଲ ଫିଟିଂ ଆସିବ ବ୍ଲାଉଜ୍ର। ଦେଖନ୍ତୁ, ଏବେ ଭଲ ଭାବରେ ଚକ୍ରେ ଦାଗ ଦେଇଦେଇଛି, ତ ସେଇ ହିସାବରେ ଆମେ କଟିଂ କରିନେବା। ଏବେ ମେନ୍ କପଡ଼ା କଟିଂ ହେଇଗଲା। ମେନ୍ କପଡ଼ା ଉପରେ ଅସ୍ତ୍ର କପଡ଼ାକୁ ଭଲ ଭାବରେ ରଖିକି ଆମେ ଚାରିପଟୁ ଗୋଟେ ଗୋଟେ ଷ୍ଟିଚିଂ ଦେଇଦେବା, ତାକି ସାଇଜ୍ରେ ଆମର ଅସ୍ତ୍ର ଆଉ ମେନ୍ କପଡ଼ା ଯୋଡ଼ି ହେଇକି ରହିବ। ସବୁ କପଡ଼ା ପିସ୍ରେ ସେଇଭଳି ଭାବରେ ଅସ୍ତ୍ର ସାଇଜ୍ରେ ରଖି ଗୋଟେ ଷ୍ଟିଚିଂ କରିନେବା, ତାକି ଭଲ ଭାବରେ ଅସ୍ତ୍ର ଆଉ ମେନ୍ କପଡ଼ା ସଜାଡ଼ି ହେଇ ରହିବ, ଷ୍ଟିଚିଂ କରିବାକୁ ମଧ୍ୟ ସୁବିଧା ହେବ। ତାପରେ ଆମେ ସ୍ଲିଭ୍ର କଟିଂ କରିବା। ସ୍ଲିଭ୍ର ପେପର୍ କଟିଂ ବି ଆମ ପାଖରେ ଅଛି। ଏଇଟା ଶାଢ଼ୀର ବ୍ଲାଉଜ୍ ପିସ୍, ସେଥିପାଇଁ ତା'ର ବର୍ଡ଼ରକୁ ପ୍ରଥମେ ଆମେ ଖୋଲିଦେବା। ବର୍ଡ଼ର ଖୋଲି ସାରିଲା ପରେ ତାକୁ ମଝିରୁ ଦୁଇ ଭାଗ କରିଦେବା। ଦୁଇ ହାତରେ ଦୁଇଟା ବର୍ଡ଼ର ଲାଗିବା ପାଇଁ ଦୁଇ ଭାଗ କରିକି ଆମେ ରଖିଦେବା। ଦେଖନ୍ତୁ, ମୁଁ ଏ ଅସ୍ତ୍ର ଆଉ ମେନ୍ କପଡ଼ାକୁ ଜଏଣ୍ଟ କରିଦେଇଛି। ସବୁ ପିସ୍କୁ ଏହିପରି ଭାବରେ ଜଏଣ୍ଟ କରିଦେଇଛି। ଏହିପରି ଭାବରେ ଜଏଣ୍ଟ କଲେ ଆପଣଙ୍କୁ ବ୍ଲାଉଜ୍ କରିବାରେ ସୁବିଧା ହେବ। ଅସ୍ତ୍ର ଆଉ ମେନ୍ କପଡ଼ା ଏପଟ ସେପଟ ହେବନି, ଗୋଟେ ଜାଗାରେ ସାଇଜ୍ ହେଇକି ରହିବ। ଏବେ ଦେଖନ୍ତୁ, ସ୍ଲିଭ୍ର କଟିଂ କରିବା। ସ୍ଲିଭ୍ର କପଡ଼ା ଯଦି ଆପଣଙ୍କ ପାଖକୁ ସର୍ଟେଜ୍ ହେଉଥିବ, ତାହେଲେ ସାଇଡ଼୍ରୁ ଆପଣ ଜଏଣ୍ଟ କରିପାରିବେ। ମୁଁ ବି ମଧ୍ୟ ଜଏଣ୍ଟ କରିଛି। ତାପରେ ସ୍ଲିଭ୍କୁ ଏଇ କପଡ଼ାକୁ ଚାରି ଫୋଲ୍ଡରେ ଫୋଲ୍ଡ କରିଦେବେ। ତାପରେ ପେପର୍ କଟିଂକୁ ତା ଉପରେ ରଖିକି ଭଲ ଭାବରେ ଟ୍ରେସ୍ କରିନେବେ ଆଉ କଟିଂ କରିନେବେ। ଦେଖନ୍ତୁ, ସ୍ଲିଭ୍ର କପଡ଼ାକୁ ଏହିପରି ଭାବରେ ସାଇଜ୍ରେ ରଖିକି ହାଫ୍ ହାଫ୍ ଇଞ୍ଚ ଲେଖା ଫ୍ରଣ୍ଟ ସାଇଡ଼୍ରୁ ସେପ୍ କରିନେବେ। କଟିଂ କରିସାରିଲା ପରେ ମୁଁ କପଡ଼ା ଉପରେ ମାର୍କ କରିଦେବି, କେଉଁ ପଟଟା କେଉଁ ସାଇଡ଼୍ରେ ରହିବ, ମୋତେ ଷ୍ଟିଚିଂ କଲାବେଳେ ସୁବିଧା ହେବ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ତଳ ପଟୁ ଆମର ପ୍ଲିଟ୍ ପଡ଼େ, ତେଣୁ ପ୍ଲିଟ୍ ପାଇଁ ମୁଁ ମାର୍କ କରିଦେଉଛି। ତ କପଡ଼ାକୁ ଫୋଲ୍ଡ କରିକି ମିଡ଼ିଲ୍ ପଏଣ୍ଟ ବାହାର କରିକି ମୁଁ ଫୋଲ୍ଡେଡ଼ ସାଇଡ଼୍ରୁ 5 ଇଞ୍ଚ ଭିତରକୁ ମାର୍କ କରିନେବି। ମାର୍କ କଲା ପରେ ମୁଁ ପ୍ଲିଟ୍ ପାଇଁ 4.5 ଇଞ୍ଚ ଲେଖା ପଏଣ୍ଟ ଆଉଟ୍ କରିଦେବି। 4.5 ଇଞ୍ଚରେ ମୁଁ ପଏଣ୍ଟ ଆଉଟ୍ କଲା ପରେ ସେଇଠି ପ୍ଲିଟ୍ ପଡ଼ିବ। ଏବେ କପଡ଼ାର କଟିଂ ସରିଗଲା, ଏବେ ଷ୍ଟିଚିଂ ପାଇଁ ଯିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ପ୍ଲିଟ୍ ପକାଇବା। ଦେଖନ୍ତୁ, ଆମେ ଏବେ ବ୍ୟାକ୍ ସାଇଡ଼୍ର ପ୍ଲିଟ୍କୁ ଷ୍ଟିଚ୍ କରିନେବା। ଆର ପଟ ପ୍ଲିଟ୍ ବି ସେହିପରି ଭାବରେ ଷ୍ଟିଚ୍ କରିନେବା। ତାପରେ ଆମର ଏଇ 2 ପିସ୍ କଟୋରୀକୁ ଦେଖନ୍ତୁ, ଏହିପରି ଭାବରେ ଜଏଣ୍ଟ କରିବେ। ମିଡ଼ିଲ୍ ପଏଣ୍ଟ ଜଏଣ୍ଟ କରିକି ତାପରେ ଷ୍ଟିଚ୍ କରିନେବା। ଆରପଟ ସାଇଡ଼୍ କଟୋରୀକୁ ବି ଏହିପରି ଭାବରେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇ କଟୋରୀରେ ତଳ ପଟୁ ପ୍ଲିଟ୍ ପଡ଼ିବ। ସେଇ ପ୍ଲିଟ୍କୁ ଡବଲ୍ ଷ୍ଟିଚ୍ କରିନେବା। ଦୁଇ ପଟ ସାଇଡ଼୍ ଏହିପରି ପ୍ଲିଟ୍ ପଡ଼ିବ କଟୋରୀରେ, ତାହେଲେ କପ୍ଟା ଦେଖନ୍ତୁ ଏହିପରି ଭାବରେ ଆସିବ ଆଉ ଫିଟିଂ ବି ଭଲ ହେବ, କଟୋରୀ ବି ବହୁତ ଭଲ ଦେଖାହେବ। ଦେଖନ୍ତୁ, ଏବେ କଟୋରୀ ଏହିପରି ଭାବରେ ଦେଖାହେଉଛି ଆମର। ଏବେ ଯେଉଁ ବାକି ପିସ୍ଟା ରହିଥିଲା, ତା ସହିତ ଆମେ କଟୋରୀକୁ ଜଏଣ୍ଟ କରିନେବା। ଦେଖନ୍ତୁ, ଏହିପରି ଭାବରେ ଜଏଣ୍ଟ କରିବେ। ଦୁଇ ସାଇଡ଼୍ ଏହିପରି ଭାବରେ ଜଏଣ୍ଟ କରିବେ ଆଉ ଡବଲ୍ ଷ୍ଟିଚ୍ ବି କରିନେବେ। ଏମିତି କପଡ଼ାକୁ ସାଇଜ୍ରେ ରଖି ରଖି ଆପଣ ଷ୍ଟିଚ୍ କରିବେ। ଷ୍ଟିଚ୍ କଲାବେଳେ କପଡ଼ାକୁ ବିଲକୁଲ ବି ଟାଣିକି ଷ୍ଟିଚ୍ କରିବେନି। ଟାଣିକି ଷ୍ଟିଚ୍ କଲେ ସେଇ ଜାଗାରେ କପଡ଼ାଟା ବହୁତ ଟାଣି ହେଇକି ରହେ, ବ୍ଲାଉଜ୍ ଏତେ ଭଲ ଦେଖା ହୁଏନି। ଦେଖନ୍ତୁ, ଷ୍ଟିଚ୍ ହେଇଗଲା ପରେ ଏହିପରି ଦେଖାହେଉଛି ଆମର। ବହୁତ ସୁନ୍ଦର ଭାବରେ ଷ୍ଟିଚ୍ ହେଇଛି, କପଡ଼ା ବିଲକୁଲ ବି ଟଣା ହେଇନି। ଦେଖନ୍ତୁ, କପ୍ ବି ବହୁତ ସୁନ୍ଦର ଦେଖାହେଉଛି। ଆର ସାଇଡ଼୍ ବି ଏହିପରି କରିବେ। ଦେଖନ୍ତୁ, ଷ୍ଟିଚ୍ ହେଇଗଲା ପରେ ଏହିପରି ଭାବରେ ଦେଖାହେବ। ଏବେ ତଳେ ବେଲ୍ଟ ଜଏଣ୍ଟ କରିନେବା। ବେଲ୍ଟ ପଟି ଦୁଇ ସାଇଡ଼୍ରେ ଜଏଣ୍ଟ କରିନେବା। ଦେଖନ୍ତୁ, ବେଲ୍ଟ ପଟି କିପରି ଜଏଣ୍ଟ କରିବେ। ମେନ୍ ପଟିକୁ ଉପରେ ରଖିବେ ଏବଂ ଅସ୍ତ୍ର ପଟିକୁ ତଳେ ରଖିକି ଏହିପରି ଭାବରେ ଷ୍ଟିଚ୍ କରିକି ତାକୁ କପଡ଼ାକୁ ଓଲଟେଇ ଦେବେ। ତା ଉପରେ ଆଉ 2ଟା ଷ୍ଟିଚ୍ ପଡ଼ିବ। ଦେଖନ୍ତୁ, ଉପରେ ଗୋଟେ ଚାପ ସିଲେଇ ପକାଇବେ ପୁରା ସିଧାରେ। 2ଟା ଚାପ ସିଲେଇ ପକାଇଲେ ବହୁତ ସୁନ୍ଦର ଦେଖାହେବ, ତେଣୁ ମୁଁ 2ଟା ଚାପ ସିଲେଇ ପକାଉଛି।
ଦି ସାଇଡ଼୍ ଏହିପରି ଜଏଣ୍ଟ କରିବେ ବେଲ୍ଟ ପଟିକୁ। ବେଲ୍ଟ ପଟି ଷ୍ଟିଚିଂ ପରେ ଫ୍ରଣ୍ଟ ସାଇଡ଼୍ର ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ଏବେ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍କୁ ଯୋଡ଼ି ନେବା। ପ୍ରଥମେ କାନ୍ଧରୁ ଯୋଡ଼ିବା ଏବଂ ସାଇଡ଼୍ରୁ ସିଲେଇ ଯୋଡ଼ିଦେବା। ଦେଖନ୍ତୁ, ଆମର 38 ସାଇଡ଼୍ ଡବଲ୍ କଟୋରୀ ବ୍ଲାଉଜ୍ର କଟୋରୀ ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଏବେ କାନ୍ଧ ଜଏଣ୍ଟ କରିବା। ଦୁଇ ସାଇଡ଼୍ କାନ୍ଧକୁ ଏହିପରି ଭାବେ ରଖିକି ଆମେ ଷ୍ଟିଚ୍ କରିନେବା। ବ୍ଲାଉଜ୍ର ସବୁ ଷ୍ଟିଚିଂକୁ ଆପଣ ଡବଲ୍ ଷ୍ଟିଚିଂ ହିଁ କରିବେ, ତାହେଲେ ବ୍ଲାଉଜ୍ ଭଲ ଲାଷ୍ଟିଂ କରିବ। ଦେଖନ୍ତୁ, ଏବେ ଆମର କାନ୍ଧ ଜଏଣ୍ଟ ହେଇଗଲା। ଦେଖନ୍ତୁ, କାନ୍ଧ ଜଏଣ୍ଟ ହେଇସାରିଲା ପରେ ଏବେ ହାତ ଜଏଣ୍ଟ କରିବା। ବାଁ ସାଇଡ଼୍ର ହାତକୁ ବାଁ ପଟେ ଲଗାଇବା, ଡାହାଣ ସାଇଡ଼୍ର ହାତକୁ ଡାହାଣ ପଟେ ଲଗାଇବା। ଏଇଠି ପ୍ରାୟ ଜଣଙ୍କ କନଫ୍ୟୁଜନ୍ ରହିଯାଇଥାଏ, ଡାହାଣ ପଟ ହାତକୁ ବାଁ ସାଇଡ଼୍ରେ ଲଗାଇ ଦେଇଥାନ୍ତି, ବାଁ ପଟର ହାତକୁ ଡାହାଣ ସାଇଡ଼୍ରେ। ପ୍ରଥମେ ଆପଣ କଟିଂ କଲାବେଳେ ମାର୍କ କରିନେବେ କେଉଁ ସାଇଡ଼୍ର ହାତ କେଉଁ ପଟେ ରହିବ। ତାପରେ ଦେଖନ୍ତୁ, ମୁଁ ଏଇ ପାଇପିନ୍କୁ ନେକ୍ ଲାଇନ୍ରେ ଲଗାଇଦେବି, ବେକରେ ଲଗାଇଦେବି। ଏବେ ହାତକୁ ଜଏଣ୍ଟ କରିନେବା। ହାତ ଜଏଣ୍ଟ କଲାବେଳେ ବି ମଧ୍ୟ ଡବଲ୍ ଷ୍ଟିଚ୍ ହିଁ ରଖିବେ। ଦୁଇ ସାଇଡ଼୍ର ହାତକୁ ଏମିତି ଯୋଡ଼ି ନେବେ ଡବଲ୍ ଷ୍ଟିଚ୍ କରିକି। ଦେଖନ୍ତୁ, ବେକରେ ପାଇପିନ୍ ଲଗାଇ ସାରିଲା ପରେ ମୁଁ ବଟମ୍ ପଟି ଆଉ କାଜ ପଟି ଲଗାଇବି। ବଟମ୍ ପଟି ପାଇଁ 2 ଇଞ୍ଚ ଚଉଡ଼ାର କପଡ଼ା ଦରକାର ହେଇଥାଏ ଆଉ ବଟମ୍ ପଟି ଯେତିକି ଲେନ୍ଥ ଥାଏ, ସେତିକି ଲେନ୍ଥ ନେଇକି 2 ଇଞ୍ଚ ଚଉଡ଼ାର କପଡ଼ା କାଟିବେ। ଆଉ କାଜ ପଟି ପାଇଁ 1 ଇଞ୍ଚ ଚଉଡ଼ାର, 1 ଇଞ୍ଚ ଚଉଡ଼ାର କପଡ଼ା ଦରକାର ହେଇଥାଏ। ଆଉ ଲେନ୍ଥ ଯେତିକି କାଜ ପଟିର ଥାଏ, ସେତିକି ହିଁ ନେବାକୁ ପଡ଼େ। ନେଇକି ତା ବଟମ୍ ପଟି ଷ୍ଟିଚ୍ କଲାବେଳେ ପ୍ରଥମେ ଓଲଟା ସାଇଡ଼୍ରୁ ଷ୍ଟିଚ୍ କରିକି ସିଧା ସାଇଡ଼୍କୁ ଫୋଲ୍ଡ ହେବ। ଆଉ କାଜ ପଟିରେ ଷ୍ଟିଚ୍ ହେଲାବେଳେ ସିଧା ସାଇଡ଼୍ରୁ ଷ୍ଟିଚ୍ ହେଇକି ଓଲଟା ପଟକୁ ଫୋଲ୍ଡ ହେବ ଏବଂ ଫାଇନାଲି ଚାପ ସିଲେଇ ଉପରେ ପଡ଼ିବ। ଦେଖନ୍ତୁ, ବେକରେ ପାଇପିନ୍ ବି ଲାଗିସାରିଛି, କାଜ ପଟି ଆଉ ବଟମ୍ ପଟି ବି ଲାଗିସାରିଛି। ଦେଖନ୍ତୁ, ଏବେ ଅଣ୍ଟା ପଟି ଜଏଣ୍ଟ ହେବ। ଅଣ୍ଟା ପଟି ପାଇଁ ମୁଁ 2 ଇଞ୍ଚର କପଡ଼ା ନେଇଛି। ୱେଷ୍ଟର ଯେତିକି ଲେନ୍ଥ ଅଛି, ସେତିକି ଲେନ୍ଥ ମୁଁ ରଖିଛି। ଆଉ 2 ଇଞ୍ଚର କପଡ଼ାକୁ ମୁଁ ହାଫ୍ ଇଞ୍ଚରେ ପ୍ରଥମେ ଷ୍ଟିଚ୍ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଉପର ପଟୁ ଅଣ୍ଟା ପଟିକୁ ରଖିକି ଷ୍ଟିଚ୍ କରିନେବେ। ତାପରେ ଚାପ ସିଲେଇ ପକେଇକି ଭିତରକୁ ଫୋଲ୍ଡ କରିକି ହାତରେ ବି ହେମିଂ କରିପାରନ୍ତି, ଷ୍ଟିଚ୍ ବି କରିପାରନ୍ତି। ଏବେ ଦେଖନ୍ତୁ, ଅଣ୍ଟା ପଟି ଷ୍ଟିଚ୍ କରିନେବା। ଅଣ୍ଟା ପଟି ଷ୍ଟିଚ୍ କଲାବେଳେ ଆପଣ ହାଫ୍ ଇଞ୍ଚ ଉପରକୁ ଏକ୍ସଟ୍ରା କପଡ଼ା ରଖିକି ଷ୍ଟିଚ୍ କରିବେ। ଦେଖନ୍ତୁ, ସେଇଟା ଭିତର ପଟକୁ ଫୋଲ୍ଡ ହେବ। ଦେଖନ୍ତୁ, ପ୍ରଥମେ ହାଫ୍ ଇଞ୍ଚର ଷ୍ଟିଚ୍ କଲା ପରେ ତାକୁ ଫୋଲ୍ଡ କରିକି ତା ଉପରେ ଚାପ ସିଲେଇ ପକାଇଦେବେ। ତାପରେ ଭିତରକୁ କପଡ଼ା ଫୋଲ୍ଡ କରିଦେବେ। ଭିତରକୁ କପଡ଼ା ଫୋଲ୍ଡ କଲା ପରେ ତାକୁ ଆପଣ ହାତରେ ହେମିଂ ବି କରିପାରିବେ, ନହେଲେ ମେସିନରେ ଷ୍ଟିଚିଂ ବି କରିପାରିବେ। ଦେଖନ୍ତୁ, ମୁଁ କପଡ଼ା ଉପରେ ଚାପ ସିଲେଇ ପକାଇଲି।
ତାପରେ କପଡ଼ାକୁ ଏହିପରି ଭାବରେ ଭିତରକୁ ଫୋଲ୍ଡ କରିନେବେ। ଦେଖନ୍ତୁ, ହାଫ୍ ଇଞ୍ଚର କପଡ଼ା ଯେଉଁ ଏକ୍ସଟ୍ରା ଛାଡ଼ିଥିଲେ, ଏମିତି ଫୋଲ୍ଡ କରିକି ଭିତରକୁ ଫୋଲ୍ଡ କରି ନେଇକି ଆପଣ ଏଇପଟେ ହେମିଂ ବି କରିପାରିବେ ହାତରେ, ନହେଲେ ଆପଣ ମେସିନ୍ରେ ବି ଚାହିଁଲେ ଷ୍ଟିଚ୍ କରିପାରିବେ। ଦେଖନ୍ତୁ, ଏବେ ହାତରେ ବର୍ଡ଼ର ବି ଲଗା ସରିଛି ଆଉ ବାକି ସବୁ ଷ୍ଟିଚିଂ ବି କମ୍ପ୍ଲିଟ୍ ହେଇସାରିଛି। ଏବେ ଯେଉଁ ବ୍ଲାଉଜ୍ର ମେଜରମେଣ୍ଟ ହିସାବରେ ଆମେ ଏଇ କଟିଂ କରିଥିଲୁ, ସେଇ ବ୍ଲାଉଜ୍ର ମେଜରମେଣ୍ଟ ହିସାବରେ ଆମେ ପ୍ରଥମେ ମାର୍କ କରିଦେବା। ସେ ବ୍ଲାଉଜ୍ରେ 6 ଇଞ୍ଚର ହାତର ଚଉଡ଼ାଇ ଥିଲା, ଚେଷ୍ଟ 4.5, 11.5 ଇଞ୍ଚର ଥିଲା, ୱେଷ୍ଟ 10.5 ଇଞ୍ଚର ଥିଲା। ତ ସେଇ ହିସାବରେ ଆମେ ମାର୍କ କରିଦେବା, ତାପରେ ଷ୍ଟିଚିଂ ଆମେ କରିବା। ଦୁଇ ସାଇଡ଼୍ ଏହିପରି ଭାବରେ ମାର୍କ କରିଦେବେ, ତାପରେ ଷ୍ଟିଚିଂ କରିବେ। ଦେଖନ୍ତୁ, ସେଇ ମାର୍କ କଲା ପରେ ମୁଁ ଷ୍ଟିଚିଂ କରିନେଇଛି। ଏବେ ଆମର 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଆମର କଟୋରୀ କେତେ ସୁନ୍ଦର ଆସିଛି ଏବଂ ବେକରେ ପାଇପିନ୍ କେତେ ସୁନ୍ଦର ଭାବରେ ଲାଗିଛି।